ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରୟାସ କରିଛନ୍ତି ମିଶନ ଶକ୍ତି ପାଇଁ, ସେଥିପାଇଁ ଆମେ ମାନେ ବହୁତ ଖୁସି ଅଛୁ। ଯାହାକି ଆମେ ପାଦରେ ଚାଲିକିରି ଯୋଉ ଅନ୍ୟ ଜାଗାକୁ ଯିବାକୁ ଆମକୁ ଯୋଉ ପ୍ରୋବ୍ଲେମ ଫେସ୍ ହଉଥିଲା, ସେଥିରୁ ଆମେ ବଞ୍ଚିତ ହେଇଗଲୁ। ଯାହାକୁ ଆମର ଦୁଃଖ ସିଏ ବୁଝିପାରିଲେ ଯେ ଆମେ କୋଉ ଭଳିଆ କାମରେ କିଏ ରହୁଛନ୍ତି ସ୍ୱଚ୍ଛ ସାଥୀ ହିସାବରେ ରହିଛନ୍ତି, କିଏ ରହୁଛନ୍ତି ଜଳସାଥୀ ଭାବରେ କାମ କରୁଛନ୍ତି, କିଏ ସାନିଟେସନର ଅନ୍ୟ କାମ କରୁଛନ୍ତି, ଅକ୍ଷୟ ପାତ୍ରରେ ବି ଲୋକମାନେ କାମ କରୁଛନ୍ତି। ସମସ୍ତ ମିଶନ ଶକ୍ତି କି ବର୍ତ୍ତମାନ ଦିଆଗଲା, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯୋଉ ପ୍ରୟାସରେ ଦେଇଛନ୍ତି, ସେଥିପାଇଁ ତାଙ୍କର ଅବଦାନ ତ ମାନେ ଅତୁଳନୀୟ ଅବଦାନ। ସେଥିପାଇଁ ତାଙ୍କର ଯୋଉ ପ୍ରୟାସ ବଳରେ ଆମେ ଏତେ ଖୁସି ଅଛୁ କି ଯାହାକି ଆମର ଦୁଃଖଟି ବୁଝିପାରିଛନ୍ତି। ଆଗାମୀ ଦିନରେ ଆହୁରି ବି କିଛି ଉନ୍ନତ ଧରଣର ମାନେ ଆମକୁ ପ୍ରଦାନ କରିବେ। ସେଥିପାଇଁ ଆମେ ମାନେ ପୁରୀବାସୀ ତରଫରୁ ଆଉ ପୁରୀ ମ୍ୟୁନିସିପାଲିଟି ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ତୁମ ଶକତି ନୂଆ ଡେଣାରେ, ତୁମ ଶକତି ନୂଆ ଜୀବନେ, ତୁମ ନବୀନ ଛୁଆଁ, କଣ୍ଠରେ ତୁମ ପ୍ରଗତିର ଗାଥା, ହାତରେ ତୁମ ବିଜୟର ଧ୍ୱଜା। ତୁମେ ସ୍ୱୟଂ ସହା, ତୁମେ ନିର୍ଭୟା, ତୁମେ ନାରୀ ଶକ୍ତି, ତୁମେ ହେଲା ବିଜୟା। ଏ କଥା ଆମର ପୁରା ପ୍ରତିପାଦିତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସିଏ ଯାହା କୁହନ୍ତି ତାହାକୁ କାର୍ଯ୍ୟ କରି ଦେଖେଇଥାନ୍ତି। ଯେମିତିକି ଆମର ଦେଖନ୍ତୁ, ଗୋଟେ ନାରୀ ତାର ଘର କଣ ଛାଡି ଏବେ ପାହାଡର ଶୀର୍ଷରେ ପହଞ୍ଚି ସାରିଲାଣି। ଯେମିତି ଆମର ଦେଖନ୍ତୁ, ସାନିଟେସନଠୁ ଆରମ୍ଭ କରି, ଆମର ଆହାର କେନ୍ଦ୍ର ପରିଚାଳନାଠୁ ଆରମ୍ଭ କରି, ଯେମିତିକି ଆମର ବର୍ଜ୍ୟବସ୍ତୁ ପରିଚାଳନାଠୁ ଆରମ୍ଭ କରି, ଜଳସାଥୀଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ନାରୀର ଅଗ୍ରଗତି। ତେଣୁକରି ଯୋଉ କହନ୍ତିନି, କଥାରେ ଅଛି, ତୁମେ ସ୍ୱୟଂ ସହା, ତୁମେ ନିର୍ଭୟା, ତୁମେ ନାରୀ ଶକ୍ତି, ତୁମେ ହେଲା ବିଜୟା। ମଥାରେ ତୁମ, କଣ୍ଠରେ ତୁମ ପ୍ରଗତିର ଗାଥା, ହାତରେ ତୁମ ବିଜୟର ଧ୍ୱଜା। କଣ୍ଠରେ ତୁମର ପ୍ରଗତିର ଗାଥା, ହାତରେ ତୁମ ବିଜୟର ଧ୍ୱଜା। ତୁମେ ସ୍ୱୟଂ ସହା, ତୁମେ ନିର୍ଭୟା, ତୁମେ ନାରୀ ଶକ୍ତି, ତୁମେ ହେଲା। ଆଜି ଗୋଟିଏ କଥା ମୁଖ୍ୟମନ୍ତ୍ରୀ ପ୍ରତିପାଦିତ କରିଛନ୍ତି, ଦକ୍ଷତା ଗାଏ ତୁମ ପ୍ରଗତିର ଗାଥା, ଦକ୍ଷତା ଗାଏ ତୁମ ପ୍ରଗତିର ଗାଥା। ଓଡ଼ିଶା ସାରା ଏବେ ଗୋଟିଏ ଚର୍ଚ୍ଚା, ତୁମେ ମାଟି ତୁମେ ମା, କୌଣସି ଗୁଣରେ ତୁମେ ନୁହେଁ ସରି, ତୁମେ ହେଲ ମିଶନ ଶକ୍ତିର ନାରୀ। ଆଜି ସେଇ ମିଶନ ଶକ୍ତିର ନାରୀ ସବୁ କିଛି ଶକ୍ତି ପ୍ରତିପାଦିତ କରିପାରିଛି ଆଉ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିଛି। ମୁଁ ମୋର ଆଜି ଗଭୀରତମ ଅନ୍ତରରୁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ନବୀନ ପଟ୍ଟନାୟକ ମହୋଦୟଙ୍କୁ ଚିରଞ୍ଜୀବ କରିଥାନ୍ତୁ ଆଉ ଏହାକୁ ଆଗକୁ ଆଗକୁ ଗତି କରୁ।
ଗୃହ ଆଉ ନଗର ଉନ୍ନୟନ ବିଭାଗ ମହିଳା ସଶକ୍ତିକରଣ ଉପରେ ବହୁତ କାମ କରୁଛି ଏବଂ ସେଥିମଧ୍ୟରୁ ଅନ୍ୟତମ ହେଉଛି ଆମର ଯେ ପ୍ରତ୍ୟେକ ଗ୍ରୁପର ମହିଳାମାନେ ଯେଉଁ ସ୍ୱଚ୍ଛ ସାଥୀ ସୁପରଭାଇଜର ଭାବେ କାମ କରୁଛନ୍ତି। କିଛି ମହିଳାମାନେ ଆମର ଯେଉଁ MCC MRF ଅଛି, ସେଠି ସ୍ୱଚ୍ଛ କର୍ମୀ ଭାବେ କାମ କରୁଛନ୍ତି, ଆହାର କେନ୍ଦ୍ରରେ ମଧ୍ୟ କାମ କରୁଛନ୍ତି, ଜଲସାଥୀ ଭାବେ ମଧ୍ୟ କାମ କରୁଛନ୍ତି। ତ ସେମାନଙ୍କୁ ଆଜି ମୋବିଲିଟି ସପୋର୍ଟ ଦିଆଗଲା, ଅର୍ଥାତ୍ ସେମାନେ ଯେଉଁ ଯିବା ଆସିବା କରୁଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ H&D department ସମସ୍ତଙ୍କୁ ଆଜି ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ଏବଂ ଏଠାରେ ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବେ ଆସିକିନା ଏଠି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି 218ଟି ସାଇକେଲ ସମୁଦାୟ ବଣ୍ଟା ଯାଉଛି ବିଭିନ୍ନ ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ ସୁପରଭାଇଜର ମାନଙ୍କୁ। ସେଥିରୁ ଛଅଟି ଅଛନ୍ତି ଆମର ଆହାର କେନ୍ଦ୍ରର କର୍ମୀମାନେ, ଆଉ 29 ଜଣ ଅଛନ୍ତି ଜଲସାଥୀ, 83 ଜଣ ପାଖାପାଖି ଆମର ସ୍ୱଚ୍ଛ କର୍ମୀ ଅଛନ୍ତି, ଆଉ ବଳକା ଯେଉଁମାନେ ଅଛନ୍ତି 100 ଜଣ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ। ସମସ୍ତଙ୍କୁ ଆଜି ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମ ଯାହାକୁ ଉଦ୍ଦେଶ୍ୟ, ସେ କାର୍ଯ୍ୟକ୍ରମ ଯେଉଁମାନେ ଆପଣମାନେ ବସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ସବୁ ଆସିଛନ୍ତି। ଦେଖନ୍ତୁ ମା ମାନେ, ଭଉଣୀମାନେ, ଏ ଯୋଉ ସରକାର
ଗୋଷ୍ଠୀ ସହଭାଗିତା ଉତ୍ସବ ପାଳନ କରୁଛେ। ୟାର ମୁଖ୍ୟ ଅତିଥି ଆମର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଆମର ପ୍ରିୟ ADM sir ଶ୍ରୀଯୁକ୍ତ ପ୍ରଦୀପ ସାହୁ ଏବଂ ଅନ୍ୟତମ ଅତିଥି ଆମର DIPR Sethi sir. ମୁଁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସମ୍ମୁଖରେ ଉପସ୍ଥିତ ଗଣମାଧ୍ୟମ ଏବଂ ତାର ପ୍ରତିନିଧିମାନେ, ମୋ ସମ୍ମୁଖରେ ଉପସ୍ଥିତ ଆମର
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.